Hello everyone, welcome back to our YouTube channel. ଆଉ ଆଜି ହେଲା ସୁଦଶା ବ୍ରତ ଆଉ ଶାମ୍ବର ଦଶମୀ। ଯେଉଁ ଆମେ ତ ଶୋଇଥିଲୁ, ଯେମିତି ଘଣ୍ଟ ଶବ୍ଦ, ମାନେ ଠାକୁର ପୂଜା ଆରମ୍ଭ ହେଇଛି, ଘଣ୍ଟ ବାଜିଛି, ସିଧା ଉଠିକି ଆମେ ବସି ପଡ଼ିଛୁ। ସବୁଦିନ ଶୋଇବା ଆଉ ଆଜିର ଶୋଇବା ପୁରା ଅଲଗା, କାରଣ ନ ଉଠିଲେ ମାଡ଼ ମାନେ ଗୋଟେ ତଳେ ପଡ଼ିବନି। ସେଇଥିପାଇଁ ଉଠିକି ବସି ପଡ଼ିଛୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଟିକେ ଟିକେ। ମୁଁ ତ ଗାଧେଇନି, କିଛି କରିନି, ଜଷ୍ଟ ଉଠିଛି ଏବେ। ସବୁ ମାନେ ପୂଜା ଅଲରେଡ଼ି ଚାଲିଛି, ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଦେଖାଉଛି। ଏବେ ଆମର ମାଆଙ୍କ ପୂଜା ସରିଯାଇଛି ଅଲରେଡ଼ି। ଆପଣମାନେ ତ ଦେଖିଲେ କେମିତି କ'ଣ ପୂଜାପୂଜି, ଟିକେ ଟିକେ ଦେଖେଇ ଦେଇଛି, କାରଣ ମୁଁ ସେତେବେଳୁ ଗାଧେଇ ନଥିଲି ତ ସେଥିପାଇଁ ଟିକେ ଟିକେ ଆପଣମାନେ ଦେଖିଥିଲି। ଏବେ ତ ଜଷ୍ଟ ଗାଧେଇକି ମୁଁ ପଳେଇ ଆସିଛି ଫ୍ରେଶ୍ ହେଇକି। ଚାଲନ୍ତୁ ଯିବା, ତଳକୁ ଯିବା। ଆଉ କ'ଣ ସବୁ ମାନେ ଶାମ୍ବର ଦଶମୀ ପାଇଁ ରେଡ଼ି ହେଲାଣି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଆମର ଆଜି ରେଡ଼ି ହେଇଯାଇଛି କ'ଣ ଏଇଟା? ସୁଜି ହାଲୁଆ। ସୁଜି ହାଲୁଆ। ଏଠି କ୍ଷୀରି ରେଡ଼ି ହେଇଗଲାଣି। ଏବେ କ'ଣ? ଏବେ ବୁଢ଼ା ଚକୁଳି ଚାଲିଛି। ତରକାରୀ ହେଇନି ନା, ମଟର ସିଝା ହେଇକି ଅଛି, ଖାଲି ତରକାରୀ ହବ। ଆଉ କ'ଣ ହବ?
ବାଇଗଣୀ ହବ, ଆଳୁ ଚପ ହବ, ବରା ହବ।
ହଁ, ଏତେ। ଆଉ ଇଏ ଆମର ଠାକୁର ଭୋଗ। ତାକୁ ଟିକେ ପାଇକି ଏବେ କାମରେ ଲାଗିବା। ଆଉ ଆମର ବାଇଗଣୀ ଆଳୁ ଛଣା ଚାଲିଛି। ସାନଟି ଏଇଠି ଭୃସଙ୍ଗ ପତ୍ର, ସରି ସରି, ଯେଉଁ କ'ଣ ଧଣିଆ ପତ୍ର ଧୋଉଛି, କାରଣ ବରା ଛଣା ହେବ, ବରାରେ ପଡ଼ିବ। ଛଣା ଚାଲିଛି। ଏଇଠି ବରା ପାଇଁ ପ୍ରିପେୟାର ଚାଲିଛି ବରା। ଏଠି ପୁରୀ ଚକଟା ହେଇକି ଥୁଆ ହେଇଛି, ଖାଲି ପୁରୀ ହେବ। ପୁରୀ ଚାରିଟା ହେଇକି ଅଲରେଡ଼ି ପଳେଇଲାଣି, ଠାକୁର ଘରକୁ ଅଲରେଡ଼ି ପଳେଇଲାଣି। ଆଉ ଯେତିକି ହେବ। ଆଉ ଚାଲନ୍ତୁ, ପୁରା ହେଇସାରୁ ସବୁ ଆଇଟମ୍, ମୁଁ ଦେଖିବି ଆପଣମାନଙ୍କୁ।
କିରେ, କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଇଏ ସବୁ ଥୁଆ ହେଇଛି? ପନିର, ଫୁଲକୋବି, ଚଣା, ସିଝା ଆଳୁ। ଇଏ ଗୋଟେ ତରକାରୀ ହେବ, ମିକ୍ସ ତରକାରୀ ନା? ଆଉ ସେପଟେ ମସଲା ନା କଷା ଚାଲିଛି। ଆଉ
ମସଲା କଷା ଚାଲିଛି, ତାପରେ
ଆଉ ସେପଟେ ମାଇଁ।
ସେ ଝରକା ଖୋଲା ଲାଇଟିଂ।
ହଁ।
ଆଜି ସବୁ ବିନା ପିଆଜ ରସୁଣ।
ଆଜି ଆଉ ସାମ୍ବର ଦଶମୀ ପାଇଁ ନା, ସାମ୍ବର ଦଶମୀ ପାଇଁ ଆଉ ସୁଦଶା ବ୍ରତ ଦୁଇଟା ଯାକ ମିକ୍ସ ଅଛି ଆଉ।
ଆଜି ଆମ ଘରେ କାହା ଘରେ ଭାତ ତରକାରୀ ଭାତ ହେଇନଥିବ।
ହଁ।
ଏଇଗୁଡ଼ା ତ ଖାଇକି
ମସଲାଟା ପୁରା ମସ୍ତ ଦେଖାଯାଉଛି। ଆଉ
ଆଉ ପୁରା ସବୁ ଆଇଟମ୍ ସରୁ, ଅଲମୋଷ୍ଟ ସଇଲାଣି, ଖାଲି ତରକାରୀ ହବ। ଆଉ ଯେତେବେଳେ ପୂଜା ଷ୍ଟାର୍ଟ ହବ ତ ସେତେବେଳେ ଦେଖେଇବି ଆମର ଆଜି କେତେ ଆଇଟମ୍ ହେଇଛି। ଘରେ ଯେତିକି ହେଇଛି, ବାହାରୁ ବି ସେତିକି କିଣା ହେଇଛି, କାହିଁକିନା ମିଠା ମିଠି ଜିନିଷ ତ ଘରେ ବନେଇ ହେବନି। ଆଉ ଘରେ ଘରୋଇ ରୋଷେଇ ଯେତିକି ଦରକାର ସେତିକି ବନା ହେଇଯାଉଛି।
ତାପରେ ସମସ୍ତଙ୍କର ବି ଘରୋଇ ଜିନିଷ ହିଁ ବଢ଼ା ହେଉଛି ନା?
ଘରୋଇ ଜିନିଷ ହିଁ ଆମର ବଢ଼ା ହୁଏ ଛୁଆ ବେଳୁ। ଆଉ ଯେଉଁ ସବୁ ମିଠା ମିଠି ଆଇଟମ୍ ଗୁଡ଼ାକ ଟିକେ କିଣାକିଣି ହେଇଯାଏ। ଆଉ କିଣାକିଣି ଯେତିକି ହେଇଛି ସବୁ ଦେଖେଇବି, ଆଉ ଘରେ ଯାହା ଯାହା ହେଇଛି ସବୁ ଦେଖେଇବି। ଖାଲି ପୂଜା ହଉ ହେଲା। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ।
ଆଚ୍ଛା, ହଉ, ନିହାତି ତ କଣ୍ଟିନ୍ୟୁ କରିବେ।
କେହି ବି ସ୍କିପ୍ କରିବେନି ଭିଡ଼ିଓକୁ।
ହଁ।
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ like.
Like, share, subscribe and comment ବି ନିଶ୍ଚୟ କରନ୍ତୁ, କେଉଁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର ଆପଣମାନଙ୍କୁ। ଆମର ସବୁ ବଢ଼ାବଢ଼ି ସରିଲାଣି। ଏଇଠି ଆମର ପୁରୀ, ବରା, ଇଏ ବାଇଗଣୀ ଆଳୁ ଆଉ ସୁଜି ହାଲୁଆ। ପିଠା କାଇଁ? ପିଠା ହଁ, ତଳେ ଅଛି ପିଠା। ଆଉ ଏଠି ମିଠା ଆଇଟମ୍, ଏଇଟା ହେଉଛି ସୀତା ଭୋଗ। ଆଉ ଇଏ କ'ଣ? ଇଏ ତ ସବୁ ଯେତିକି ଅଛି। ଆଉ ସବୁଠୁ ସ୍ପେଶାଲ୍ ଜିନିଷ ହେଉଛି ଆମ ଚୁନୁର ଓରିଓ ବିସ୍କୁଟ୍। ଓରିଓ ବିସ୍କୁଟ୍ ତାର ବଢ଼ା ହେଉଛି। ଆଉ ଏଇଠି କ୍ଷୀରି, କ୍ଷୀରସାଗର, ତରକାରୀ, ଆଉ ଏଇଠି ତ ସବୁ ଅଛି। ଆଉ ମିଠା ମିଠି ଜିନିଷ ଯେତିକି ଘରେ ଆଇଟମ୍ ହେଇଛି, ସେତିକି କିଣାକିଣି ବି ହେଇଛି। ଆଉ ଏଇ ଲାଗେ ଭୋଗ ହବ। ନେ କର।
ନା, ଆଗେ ପୂଜା କରିଦେଇ ପଛରେ ପିଟନ୍ତି।
ଆପଣମାନେ ତ ଦେଖିଲେ ଆଜି ଆମର କେମିତି କ'ଣ ବଢ଼ାବଢ଼ି ସବୁ ହେଲା। ଆଉ ଚାଲନ୍ତୁ ଯିବା ଉପରକୁ, ବୋଉ ଘରେ ଦେଖିବା ତାଙ୍କର କେମିତି କ'ଣ ସବୁ ବାଢ଼ିଛନ୍ତି। ଚାଲନ୍ତୁ ଯିବା। ଇସ୍, କେତେ ବଢ଼ିଆ ହେଇଛି! ବଢ଼ିଆ ଚିତା ପକେଇଛ ବାପା ତମେ। ବଢ଼ାବଢ଼ି ତାଙ୍କର ବି ସରିଯାଇଛି, କିନ୍ତୁ ଚିତାଟା ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି। ଏ କ'ଣ ତୁଳା ନା କପଡ଼ା ଧରିକି? ତୁଳି, ତୁଳିରେ ଆଙ୍କି ଦେଇଛ? ବାহ, ବଢ଼ିଆ ହେଇଛି। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି। ତ ବଢ଼ାବଢ଼ି ସରିଯାଇଛି ଅଲରେଡ଼ି। ଚାଲନ୍ତୁ ଯିବା। ଆପଣମାନେ ତ ଦେଖିଲେ ଆମର କେମିତି କ'ଣ ଶାମ୍ବ ଦଶମୀର ପୂଜା ହେଲା। ଆଉ ଉପରେ ତ ଦେଖିଥିବେ, ବୋଉ ଘରେ ଯାଇକି ଦେଖେ, ମାନେ ତାଙ୍କର କେମିତି କ'ଣ ବଢ଼ାବଢ଼ି କରିଛନ୍ତି, ମୁଁ ଆପଣମାନେ ତ ଦେଖେଇଲି। ଆଉ କେମିତି କ'ଣ ଚିତା ଫିତା ପକେଇଛନ୍ତି, କେମିତି ଲାଗୁଛି ତାହେଲେ କମେଣ୍ଟ ନିଶ୍ଚୟ କହିବେ କେମିତି ଲାଗୁଥିଲା ସେ ଚିତା। ଆଉ ଯେହେତୁ ମୋତେ ଜୋରେ ଥଣ୍ଡା, ମୁଁ କଫ୍ ସିରପ୍, କାଶ ମାନେ କାଶ ଜୋରେ ହେଉଛି, ଆଉ କଫ୍ ସିରପ୍ ଖାଇଦେଇକି ମୋ ଦେହ ଟୋଟାଲି ଭଲ ଲାଗୁନି, ପୁରା ୱିକ୍ ଲାଗୁଛି। ଆଉ ଆ ପରଠୁ ଭିଡ଼ିଓ ମୁଁ ରେଷ୍ଟ ନେଇଯିବି, କାହିଁକିନା ସନ୍ଧ୍ୟାବେଳେ ଟିକେ ଯିବାର ଅଛି ତ ଟିକେ ମାର୍କେଟ, ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି ମାର୍କେଟ ଗଲେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଯିବୁ ମାର୍କେଟ, କ'ଣ କ'ଣ ସବୁ କିଣାକିଣି କରୁଛୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ମୁଁ ପୁରା ବାହାରି ଗଲି ମାର୍କେଟିଂ ପାଇଁ। ଚାଲନ୍ତୁ ଯିବା ମାର୍କେଟ, ଆଉ କ'ଣ କ'ଣ ସବୁ ଆଣୁଛୁ ଦେଖେଇବି ଆପଣମାନଙ୍କୁ, ଟିକେ ଟିକେ ଦେଖିଦେବା। ଆଉ ଚାଲନ୍ତୁ ଯିବା। ଆସି ପହଞ୍ଚିଗଲୁ ଆମର ଲୋକେସନରେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଡ୍ରେସ୍ ଶାଢ଼ୀ ଅଛି, ଦେଖିବି, ଦେଖେଇବି। ଆଉ କ'ଣ ଚଏସ୍ ହେଉଛି ନା ନାହିଁ ନା କନଫ୍ୟୁଜ୍? କନଫ୍ୟୁଜ୍ ଦେ, ବାଛ ଗୋଟେ ବାଛ, ଭଲ ବାଛ। ବହୁତ ବଡ଼ ଚୁନି ଅଛି, ସିମ୍ପଲ୍ ଅଛି, ଭଲ ଅଛି, ଦେଖ। ମାନେ ଡ୍ରେସ୍ ବାଛିବାକୁ ସତରେ ୟାର ବହୁତ ଡ୍ରେସ୍ ହେଇଗଲେ, ମାନେ ଗଦା ହେଇଗଲେ, ମୁଁ ତ ନିଜେ କନଫ୍ୟୁଜ୍ ହେଇଯାଏ। ଆଉ କୋଉଟା ଦେଖ। ଚାଲନ୍ତୁ, ସେ ବାଛି ସାରୁ, ମୁଁ ଦେଖେଇବି କେଉଁଟା ଚଏସ୍ ହେଇଗଲେ, ତାର ପୁରା ଫାଇନାଲ୍ ହେଇଗଲେ ମୁଁ ଦେଖେଇବି ତାକୁ। ଚଏସ୍ ହେଇଗଲା? ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ବାପରେ, ଏ ଲାଇଟ୍ରେ ମୋ ମୁହଁ କି ଗ୍ଲୋ କରୁଛି! ଚାଲ ଯିବା। କିଣା କିଣି, ଚାଲ ଯିବା ବିଶାଳ। ବିଶାଳ ଚାଲ ଟିକେ ଯିବା। ଯାଇ ଏତେ ଦିନ ପରେ ଆଉ ଖାଇବାନି ଟିକେ? ଚାଲ ଯିବା। ଫାଇନାଲି ବିଶାଲରେ ଏବେ ଏସବୁ କିଣାକିଣି ଚାଲିଛି। ତ ବାହାଘର ନା କ'ଣ? ସବୁ ଗ୍ରୋସରୀ ଆଇଟମ୍ରେ ପହଞ୍ଚି ଯାଇଛୁ। ଏଇଠି ସବୁ ଚାମଚ ବଗେରା ସବୁ କିଣୁଛୁ। କିଣାକିଣି ସରୁ, ଦେଖେଇଦେବି। ଦେଖନ୍ତୁ, ସେ କେତିକି ବାସନ କୁସନ ଧଇଲାଣି। ସତରେ ୟାର ବାହାଘର ହେବ ଯେ। ମୁଁ ବି ଧରିଛି, ମୋର ଏତିକି। ଚାଲ ଯିବା। ଆଉ କ'ଣ କିଣିବୁ?
ଦେଖିବି, ଯାହା ଭଲ ଲାଗିବ କିଣିବା।
ହଉ, ଚାଲ।
ଆରେ, ମତେ ତ ତୁ କହୁଥିଲୁ ତୋର ବାହାଘର ବୋଧେ ଠିକ୍ ହେଇଗଲା, ତୁ ଜିନିଷପତ୍ର କିଣୁଛୁ। ଆବେ, ତୁ କ'ଣ କରୁଛୁ? ଆବେ, ଏଇ ଅଏଲ୍ ବଟଲରେ, ହଁ, ସେଥିରେ ହଁ ପିଇଲେ ଚଳିବ। ଏଇଥିରେ ପିଉଲୁ, ଏଇଥିରେ।
ଛୁଏନି, ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଇବା।
ନା, ସେଥିରେ ମଦ ପିଇ
ସେସବୁ ଜିନିଷ ଘୃଣା।
ଘୃଣା କରୁ। ଆଚ୍ଛା, ହଉ।
ଛୁଏନି।
Okay.
ଚାଲନ୍ତୁ, କିଣା ତ ଅଲମୋଷ୍ଟ ସରିଲାଣି। ଚାଲନ୍ତୁ ଯିବା, ବିଲ୍ କରିଦେଇ ପଳେଇବା। ବିଶାଲରେ ଜାଣିଥିବେ କେତେ ଭିଡ଼ ଥାଏ କ୍ୟାସ୍ କାଉଣ୍ଟରରେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ମାନେ କରିଦେଇ ପଳେଇବା। କେତେ ନେଇକି ଆସିଛୁ? ଚାଲ, ମୋର ଗୋଟେ ଅଛି ଏଇଠି। ଏଇଥିପାଇଁ ବିଶାଲ ଆସିବାକୁ ଇଚ୍ଛା ହୁଏନି, ଏତେ ଭିଡ଼ ଯେ କ୍ୟାସ୍ କାଉଣ୍ଟରରେ କେତେବେଳେ ତମେ କରିବ ବିଲ୍ ଯିବ, ବହୁତ ଲେଟ୍ ହେବ, କେତେ ଭିଡ଼।
ଚାଲନ୍ତୁ, କଷ୍ଟମଷ୍ଟେ ବିଲ୍ କରିଦେଇକି ଆମର ପଳେଇବା। ଏତିକି ସାମାନ ଅଛି, କଷ୍ଟମଷ୍ଟେ ବିଲ୍ କରିଦେଇ ପଳେଇବା। ଆଉ ଡାଇରେକ୍ଟ ଆସିକି ପହଞ୍ଚିଗଲୁ କଲେଜ ଛକରେ। କ'ଣ ଖାଇବା?
ଚିକେନ୍ ଷ୍ଟିମ୍
ମୋମୋ ଖାଇକି ପଳେଇବା। ଯେହେତୁ 10ଟା ରାତି ହେଇଗଲାଣି, ସବୁ ବନ୍ଦ ହେଇଗଲାଣି। ଆମେ ବି ଲେଟ୍ରେ ବାହାରିକି ଆସିଥିଲୁ ନା।
ସେଇଥିପାଇଁ ତ ଲେଟ୍ ହେଲା ନା, ସବୁ କିଛି ବନ୍ଦ ହେଇଗଲା।
ଚାଲ, ଖାଇଦେଇ ପଳେଇବା ଆଉ। କେମିତି ଲାଗୁଛି କହ? ଭଲ ଲାଗୁଛି? ଟିକେ ଖାଇଦିଏ ମୋମୋ, ବହୁତ ଦିନ ପରେ ମୋମୋ। ତ ଡାଏଟ୍ ଗଲା ଆଉ ତାର ମୋର ଡାଇଟିଂ କରୁଥିଲୁ, ଗଲା। ବାହାରକୁ ଆସିଲେ ଡାଇଟିଂ କ'ଣ, କିଛି ଡାଇଟିଂ ନୁହେଁ। ମୋମୋ ଦେଖିଲେ ମାନେ ଡାଇଟିଂ କୁଆଡ଼େ ପଳେଇବ। ଚାଲନ୍ତୁ, ଆମେ ଖାଇଦେବୁ ଆଉ। ଫାଇନାଲି ଆମର ବୁଲାବୁଲି ସରିଗଲା, ଚାଲୁ ଆମେ ଘରକୁ। ଆଉ ଅନା ନା ଭାଇ, ଚାଲେ ଯିବା ଖାଇ ଖାଇ ତ ସାରିଲୁଣି, ଚାଲେ।
କର୍ନ ଚାଟ୍ ଗୋଟେ ଦଉନୁ ଖାଇବା।
କର୍ନ ଚାଟ୍? ହଁ, କର୍ନ ଚାଟ୍ ଦେବି, ଖା। ସେଇଠି ସେଇଠି ପୁଣି ଆସିଗଲୁ କର୍ନ ଚାଟ୍ ଖାଇବାକୁ।
ମଟନ୍।
ଆଣେ। ମକା କ୍ୟାନସଲ୍ ହେଇଗଲା, ଏବେ ଆଉ ଗୋଟେ ଆଣେ। ମକା କ୍ୟାନସଲ୍ ହେଇଗଲା, ଏଇଟା ଡାଏଟ୍ ଖାଦ୍ୟ। ଖାଇ ଖା ଖା। ଖିଆଖି ସରିଲା, ଚାଲ ଯିବା ଏବେ ଘରକୁ। ବହୁତ ଲେଟ୍ ରାତି ହେଲାଣି, ବାବା ହେରିକା ପୁଣି ଦୋକାନରୁ ପଳେଇ ଆସିବେ ନା। ଚାଲ ଯିବା, ଘରେ ଯାଇକି ଡାଇରେକ୍ଟ କଥା ହେବି ଆଉ ଦେଖେଇବି ଡ୍ରେସ୍ କ'ଣ ଆଣିଛି। ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଆସୁ ଆସୁ ମାମା କହିସାରିଲେଣି, ଦେଖା କ'ଣ ଆଣିଛୁ, କ'ଣ ସବୁ କଡ଼େଇ ମଡ଼େଇ। ହଁ, ଦେଖାଉଛି, ରୁଟି କରୁଛି, ଦେଖାଉଛି। କ'ଣ ଭୂତ? ହଁ, ତତେ ଭାରି ଶୀତ। ଆମେ ଚାରିଆଡ଼େ ବୁଲିକି ଆଇଲୁଣି, ଶୀତ ଲାଗୁନି? ଯା ଯା, ତମ ସ୍ଥାନ ଧର, ସ୍ଥାନ ଧର। ଦେଖିଲୁ, ଭଲ ଲାଗୁଛି ଛୋଟ ଛୋଟ କଡ଼େଇ। ହୁଁ, ଏଇଟା ମୋ ରୁଟି ଚାଲିଛି।
ରାନୁ ଆଣିଥିଲା।
ହୁଁ, ତାର ଗୋଟେ କଡ଼େଇ, ମୋର ଗୋଟେ କଡ଼େଇ। ତ ଏଇଠୁ ତ ଦେଖିଦେଲେ, ମୁଁ ଆଉ କ'ଣ ଦେଖେଇବି? ଖାଲି ଯାହା ବାସ୍ ଖାଲି ଡ୍ରେସ୍ଟା ଦେଖେଇବି ଆଉ। ଫାଇନାଲି ଆମେ ତ ଘରକୁ ଆସିଯାଇଥିଲେ, ଆପଣମାନେ ତ ଦେଖିଲେ। ଆଉ ସବୁ କ'ଣ କ'ଣ ସବୁ ଜିନିଷ ଆଣିଥିଲୁ, କ'ଣ କଡ଼େଇ ଏସବୁ ଜିନିଷ ସବୁ, ମାନେ ଯେଉଁ ବାସନ କୁସନ ଆଇଟମ୍ ଯେତିକି କ'ଣ ଅଳ୍ପ କିଛି ଆଣିଥିଲୁ, ତାକୁ ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଇଛି। ଆଉ କ'ଣ ଦେଖେଇବି? ସେଇ ତ ଆଣିଛୁ ଛୋଟ କଡ଼େଇ ଟିକେ, ଏମିତି ସବୁ ନେଇ ଆସିଛୁ। ଆଉ ଡ୍ରେସ୍ ଆଣିଥିଲୁ, ଆପଣମାନଙ୍କୁ କହିଥିଲେ ମୁଁ ଡ୍ରେସ୍ ଦେଖେଇବି ବୋଲି। ଦେଖା କ'ଣ କ'ଣ ଆଣିଛୁ।
ଏଇଟା ଗୋଟେ।
ଏଇ ଗୋଟେ ଟପ୍ସ ଆଣିଛି, ଦୁଇଟା ଟପ୍ସ ଆଣିଛି, ଗୋଟେ ଏଇଟା।
ଏଇଟା ଗୋଟେ।
ଆଉ ଗୋଟେ ଏଇଟା। ଭଲ ଲାଗୁଛି।
ଏଇଟା ଗୋଟେ।
ଇଏ ଗୋଟେ ପ୍ଲାଜୋ, ଭଲ ଲାଗୁଛି। ସବୁ ଭଲ ଭଲ ଅଛି, ଭଲ ଭଲ ପ୍ରାଇସ୍ରେ ବି ଅଛି। ଡେଲି ୟୁଜ୍ ପାଇଁ ତ।
ହଁ, ସେ
ଟି ସାର୍ଟ। ଆଉ ପଛୁଆ ଦେଖ, ପଛକୁ ଟିକେ, ପଛକୁ ଯାଇକି ଟିକେ ଦେଖା। ଏଇ ଡ୍ରେସଟା କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ କେମିତି ଲାଗୁଛି। ସାଲୱାରଟା, ପ୍ୟାଣ୍ଟ ହନି ଆଉ ଟପ୍ସ ପ୍ୟାଣ୍ଟ ହନି ଆଉ କୁର୍ତ୍ତି ପ୍ୟାଣ୍ଟ ହନି। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ନିଶ୍ଚୟ କରିବେ।
କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ଆଉ ସେ ଯେଉଁ କୁନି କଡ଼େଇଟା ଦେଖେଇଲୁ, ମସ୍ତ ଦେଖାଯାଉଛି ସେ କଡ଼େଇ ଗୋଟେ। କେବଳ ଆମର ଏତେ ସୁନ୍ଦର ଲାଗିଲା, ନେଇ ଆସିଲୁ ଛୋଟ କଡ଼େଇଟା। କିନ୍ତୁ ଏଇଟା ଆମ ଘରକୁ କେବେ ନୁହେଁ ଠିକ୍।
ହଁ, ମୋ ମାନେ ଆମ ଘରକୁ ଠିକ୍ ଅଛି, ବାପା ଆଉ ମୁଁ ଦୁଇ ଜଣ ଯାକ।
ଦୁଇ ଜଣଙ୍କ ପାଇଁ ଏଇଟା ପରଫେକ୍ଟ, କିନ୍ତୁ ଆମ ଘରକୁ ଗୋଟେ ବହୁତ ବଡ଼ ଦରକାର।
ମୋର ଗୋଟେ, ତାର ଗୋଟେ।
ମୋତେ ଛୋଟଟା ଭଲ ଲାଗିଲା ତ ନେଇଲି। ତାପରେ ଯେଉଁ ଯିବି ଖାଲି ବଡ଼ ବଡ଼ ଆଣିବି। ଏଇସବୁ ଜିନିଷ ସବୁ ଆଣିଛୁ। ଆଉ କ'ଣ କହିବି, ଯେହେତୁ ଏରା ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ଆଉ ବେଶୀ ଲମ୍ବା କରିବାନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆଉ ଥରେ କହିଦେଲି, ସେ ଥରେ କହିଥିଲେ, ମୁଁ ଆଉ ଥରେ କହିଦେଲି। ଆଉ କମେଣ୍ଟ ବି ନିହାତି କରିବେ। ଆଉ ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଆପଣମାନେ କୁହନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ରହିଲି, ଟାଟା, ଲଭ୍ you all.